ଜୟ ଜଗନ୍ନାଥ। ଆଜି ଆଉ ଆସନ୍ତାକାଲି 2 ଦିନ ଆମ ଓଡ଼ିଶାର ପୁଣି କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ସହିତ କିଛି କିଛି ସ୍ଥାନମାନଙ୍କରେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହୋଇପାରେ। କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍, ତାମାନେ ବର୍ଷାର ପରିମାଣ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସ୍ପେଶିଆଲି ଗତକାଲି ସନ୍ଧ୍ୟାରେ, ରାତିରେ, ମଧ୍ୟରାତ୍ରିରେ ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ବିଭିନ୍ନ ସ୍ଥାନମାନଙ୍କରେ କେଉଁଠି ସନ୍ଧ୍ୟା ସମୟରେ, କେଉଁଠି ରାତି 9ଟା 10ଟା ସମୟରେ, କେଉଁଠି ମଧ୍ୟରାତ୍ରିରେ ବିଭିନ୍ନ ସ୍ଥାନମାନଙ୍କରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିଛି। ଆଜି ଆଉ ଆସନ୍ତାକାଲି ସ୍ପେଶିଆଲି 2 ଦିନ ଏ କାଳବୈଶାଖୀର ତାଣ୍ଡବ ଆହୁରି ଖୁବ୍ ଅଧିକ ମାତ୍ରାରେ ରହିବ। ପରେ ପରେ ଖରା ତାତିର ପରିମାଣ ତ ବୃଦ୍ଧି ପାଇବ। ବିଭିନ୍ନ ସ୍ଥାନମାନଙ୍କରେ ପୁଣି 45 ଡିଗ୍ରୀ, 46 ଡିଗ୍ରୀ ତାପମାତ୍ରା ପର୍ଯ୍ୟନ୍ତ ବଢ଼ିବ। କିନ୍ତୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ, ତାମାନେ ଆଜି ଆଉ ଆସନ୍ତାକାଲି ଯେଉଁ ଯେଉଁ ଜିଲ୍ଲାମାନଙ୍କୁ କଡ଼ା ଚେତାବନୀ ଜାରି କରାଯାଇଛି, ସ୍ପେଶିଆଲି ଆଜି ସନ୍ଧ୍ୟା ପାଖରୁ ନେଇକି ମଧ୍ୟରାତ୍ରି, ଆସନ୍ତାକାଲି ଅପରାହ୍ନ ପାଖରୁ ନେଇକି ମଧ୍ୟରାତ୍ରି, ଏ ସମୟ ମଧ୍ୟରେ ବିଭିନ୍ନ ସ୍ଥାନମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, ବିଜୁଳି ବଜ୍ରପାତ ଆଉ କିଛି କିଛି ସ୍ଥାନମାନଙ୍କରେ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କୁ କଡ଼ା ଚେତାବନୀ ଜାରି କରାଯାଇଛି ସ୍ପେଶିଆଲି ଝଡ଼ ବର୍ଷା, ଝଡ଼ ତୋଫାନ ଆଉ ବିଜୁଳି ବଜ୍ରପାତ ପାଇଁ, କେଉଁ କେଉଁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ଝଡ଼ ତୋଫାନର ସମ୍ଭାବନା ଅଧିକ ରହିଛି ଆଉ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ମଧ୍ୟ ହୋଇପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ମନେକରି ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ 2 ଦିନ ହେଲା, ଆଜିକୁ ଲଗେଇକି 3 ଦିନ ହେଲା, ଆମ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ ପୁଣି ଖରା ତାତିର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇଲାଣି। ଯେଉଁଠିକି ମ୍ୟାକ୍ସିମମ୍ ଟେମ୍ପରେଚର 36 37 ଡିଗ୍ରୀ ପର୍ଯ୍ୟନ୍ତ ରହୁଥିଲା, ସେଠି ବର୍ତ୍ତମାନ ପାଖାପାଖି ପାରଦ 40 ଡିଗ୍ରୀ ମଧ୍ୟ ଛୁଇଁଲାଣି। ଆଗକୁ ପାରଦ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। ପୁଣି ଅଗ୍ନିବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇବ। ପୁଣି ସ୍ଥାନେ ସ୍ଥାନେ 45 ଡିଗ୍ରୀ, 46 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ପୁଣି ଆମ ଓଡ଼ିଶାର କିଛି କିଛି ଜିଲ୍ଲା, କିଛି କିଛି ସହର ସାରା ବିଶ୍ୱର ସବୁଠାରୁ ଅଧିକ ଉତ୍ତପ୍ତ ସହର ମଧ୍ୟ ପାଲଟିପାରେ। କିନ୍ତୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଖରା ତାତିର ତ ପରିମାଣ ବୃଦ୍ଧି ପାଇବ ଅପରାହ୍ନ 2ଟା 3ଟା ପର୍ଯ୍ୟନ୍ତ। କିନ୍ତୁ ପରେ ପରେ ସ୍ପେଶିଆଲି ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ନେଇକି ଆସନ୍ତାକାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନମାନଙ୍କରେ ଏମିତି ପାଗରେ ହଠାତ୍ ପରିବର୍ତ୍ତନ ଘଟିବ। ବିଭିନ୍ନ ସ୍ଥାନମାନଙ୍କରେ ପ୍ରଥମେ ବିଜୁଳି ବଜ୍ରପାତ ପଡ଼ିବ, ଝଡ଼ ଆରମ୍ଭ ହେବ, ଝଡ଼ ପରେ ପରେ ଝଡ଼ ବର୍ଷା ମଧ୍ୟ ଆରମ୍ଭ ହେବ। ଆଜି ସନ୍ଧ୍ୟା ପାଖରୁ ନେଇକି ମଧ୍ୟରାତ୍ରି ମଧ୍ୟରେ ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କୁ କଡ଼ା ଚେତାବନୀ ଜାରି କରାଯାଇଛି, ସତର୍କ ସୂଚନା ଜାରି କରାଯାଇଛି। 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେମିତି ଆସନ୍ତାକାଲି ପାଇଁ ପାଖାପାଖି 18 ଜିଲ୍ଲାକୁ ମଧ୍ୟ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ପାଇଁ କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନମାନଙ୍କରେ ଏମିତି ଝଡ଼ ବର୍ଷା ତାଣ୍ଡବ ଦେଖିବା ପାଇଁ ମିଳିବ। ସବୁଠୁ ବଡ଼ କଥା କି ବିଭିନ୍ନ ସ୍ଥାନମାନଙ୍କରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲା ହେଉ କିମ୍ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲା ହେଉ, ବିଭିନ୍ନ ସ୍ଥାନମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। କାରଣ କ'ଣ ନା ପୂର୍ବ ଭିଡ଼ିଓମାନଙ୍କରେ ମଧ୍ୟ ଆପଣମାନଙ୍କୁ କହିଛି, ଯେହେତୁ ଅତ୍ୟଧିକ ଉତ୍ତପ୍ତ ବାୟୁମଣ୍ଡଳ ସହିତ ବଙ୍ଗୋପସାଗରରେ ଆସୁଥିବା ଜଳୀୟ ବାଷ୍ପ ମିଶୁଛି, ପ୍ରଚଣ୍ଡ ବିଜୁଳି ବଜ୍ରପାତ କରାଇବ ଆଉ ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କୁ କଡ଼ା ଚେତାବନୀ ଜାରି କରାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ଝଡ଼ର ପରିମାଣ, ତାମାନେ ପବନର ବେଗ ପାଖାପାଖି 60ରୁ 70 କିଲୋମିଟର, ମ୍ୟାକ୍ସିମମ୍ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ପାଖାପାଖି 70ରୁ 80 କିଲୋମିଟର ବେଗରେ ମଧ୍ୟ ବହିପାରେ, ଯେଉଁଥିପାଇଁ କି ବିଭିନ୍ନ ସ୍ଥାନମାନଙ୍କରେ ପାୱାର କଟ୍ ହେବ, ବିଭିନ୍ନ ସ୍ଥାନମାନଙ୍କରେ ଗଛ ଗଡ଼ିବ, ତା ସହିତ ଚାଳ ଛପର, କୋଠା ଛପର, ଟାଲି ଛପର, ଆଜବେଷ୍ଟସ୍ ଛପର, ଟିଣ ଛପର ମଧ୍ୟ ଉଡ଼େଇପାରେ। କିଛି କଚା ଘର, ମାଟି ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। ତା ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ଯେହେତୁ ସମ୍ଭାବନା ରହିଛି ଆଉ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହିଛି, ଫଳ ଫସଲ ଆପଣମାନଙ୍କର ବାହାରେ ଥିଲେ ମଧ୍ୟ ଆପଣମାନେ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ବା କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ସବୁଠାରୁ ଅଧିକ ମାତ୍ରାରେ ରହିବ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ କାଳବୈଶାଖୀ ତାଣ୍ଡବ ରହିଛି। ଏଥିମଧ୍ୟରୁ କିଛି ଜିଲ୍ଲାମାନଙ୍କରେ ଗତକାଲି ରାତିରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ମଧ୍ୟ ହାଲକା ଫୁଲକା ଆରମ୍ଭ ହୋଇଛି। କିଛି କିଛି ସ୍ଥାନମାନଙ୍କରେ ବର୍ଷା ପଡ଼ିଛି, କିଛି କିଛି ସ୍ଥାନମାନଙ୍କରେ କେବଳ ବିଜୁଳି ବଜ୍ରପାତ ହେଇକି ଯାଇଛି। କିନ୍ତୁ ଆଜି ଏସବୁ ସ୍ଥାନମାନଙ୍କରେ ନିହାତି କାଳବୈଶାଖୀ ତାଣ୍ଡବର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଜାଣିକି ରଖନ୍ତୁ ଏବେ କେଉଁ କେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ଆଜି ସନ୍ଧ୍ୟା ପାଖରୁ ନେଇକି ମଧ୍ୟରାତ୍ରି ମଧ୍ୟରେ ବିଭିନ୍ନ ସ୍ଥାନମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହିତ ବିଜୁଳି ଘଡ଼ଘଡ଼ି, ବଜ୍ରପାତ, କୁଆପଥର ମାଡ଼, ତା ସହିତ ଝଡ଼ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଝଡ଼ର ପରିମାଣ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲା, ତାମାନେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ଠାରୁ ଟିକିଏ କମ୍ ରହିବ। 40ରୁ 50 କିଲୋମିଟର ବେଗରେ ଝଟକା ପବନ ବା ଗଷ୍ଟିଂ ୱିଣ୍ଡର ସ୍ପିଡ଼ ରହିବ। ତା ସହିତ ପ୍ରଚଣ୍ଡ ବିଜୁଳି ବଜ୍ରପାତ କିନ୍ତୁ ପଡ଼ିବ। ସେପାଇଁ ଆପଣମାନେ ଉପକୂଳ ଓଡ଼ିଶାରେ ରହୁଥାନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶାରେ ରହୁଥାନ୍ତୁ, ପଶ୍ଚିମ ଓଡ଼ିଶାରେ ରହୁଥାନ୍ତୁ, ଦକ୍ଷିଣ ଓଡ଼ିଶାରେ ରହୁଥାନ୍ତୁ, ଉତ୍ତର ଓଡ଼ିଶାରେ ରହୁଥାନ୍ତୁ, ଯେକୌଣସି ସ୍ଥାନରେ ମଧ୍ୟ ରହୁଥିଲେ ଆପଣମାନେ ସ୍ପେଶାଲି ବିଜୁଳି ବଜ୍ରପାତ ପାଇଁ ନିହାତି ସତର୍କ ସଚେତନ ରହିବେ। ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। ଘର ବାହାରେ ଥିଲେ ଦୟାକରି ଗଛ ମୂଳରେ ରହିବେ ନାହିଁ, ସୁରକ୍ଷିତ ସ୍ଥାନରେ ରହିବେ। ଏବେ ଜାଣିକି ରଖନ୍ତୁ, ଆସନ୍ତାକାଲି ପାଇଁ କେଉଁ କେଉଁ ଜିଲ୍ଲାମାନଙ୍କୁ ଚେତାବନୀ ଜାରି କରାଯାଇଛି। ଆସନ୍ତାକାଲି ଅପରାହ୍ନ ପାଖରୁ ନେଇକି ମଧ୍ୟରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନମାନଙ୍କରେ ଝଡ଼ ବର୍ଷା, କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ସ୍ପେଶାଲି କିଛି କିଛି ସ୍ଥାନମାନଙ୍କରେ, ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଅପରାହ୍ନ ସମୟରେ 3ଟା 4ଟା ସମୟରେ ଅଧିକ ଝଡ଼ ବର୍ଷା, ବିଜୁଳି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କୁ ଆସନ୍ତାକାଲି ପାଇଁ କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତା ସହିତ ପରେ ପରେ ଆସନ୍ତା 10 ତାରିଖ ପାଖରୁ, 9 ତାରିଖ 10 ତାରିଖ ପାଖରୁ ବିଭିନ୍ନ ସ୍ଥାନମାନଙ୍କରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ପୁଣି ଆକାଶରୁ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବଢ଼ିବ। ପୁଣି ବିଭିନ୍ନ ସ୍ଥାନମାନଙ୍କରେ ପାରଦ 45 ଡିଗ୍ରୀ, 46 ଡିଗ୍ରୀ, 47 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ରହିବ। ବିଭିନ୍ନ ସ୍ଥାନମାନଙ୍କରେ ପ୍ରଚଣ୍ଡ ଖରା ତାତିର ପରିମାଣ ବୃଦ୍ଧି ପାଇବା ସହିତ ପାଖାପାଖି ପୁଣି 10ରୁ 12ଟି ଜିଲ୍ଲାମାନଙ୍କୁ ହିଟ୍ ୱେଭ୍ କଣ୍ଡିସନ୍ ବା ଆପଣଙ୍କର ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରାଯିବ। ପୁଣି କିଛି କିଛି ଜିଲ୍ଲାମାନଙ୍କୁ ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ବା ଆପଣଙ୍କର ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ସତର୍କତା ମଧ୍ୟ ଜାରି କରାଯିବ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଅଂଶୁଘାତର ସମ୍ଭାବନା ରହିଛି, ସେ ପାଇଁ ନିହାତି ସଚେତନ ରହିବେ। ତାପରେ ପରେ ଆଉ ଏକ ଲୋ ପ୍ରେସର ଏରିଆ ବା ଆଉ ଏକ ଲଘୁଚାପର ମଧ୍ୟ ସମ୍ଭାବନା ରହିଛି ବଙ୍ଗୋପସାଗରରେ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହୋଇପାରେ, ଅଧିକ ଘନୀଭୂତ ହୋଇପାରେ। ଏବେଠୁ ଜାଣିକି ରଖନ୍ତୁ, ଆସନ୍ତା 12 ତାରିଖ 13 ତାରିଖ ମଧ୍ୟରେ ଏକ ଲଘୁଚାପର ସମ୍ଭାବନା ରହିଛି ଦକ୍ଷିଣ ବଙ୍ଗୋପସାଗରରେ, ଯାହାକି ପ୍ରାଥମିକ ଆକଳନ ଅନୁସାରେ ତାହା ଅଧିକ ଘନୀଭୂତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏଇଥିପାଇଁ ଛନକା ବସୁଛି କି ଯେହେତୁ ବର୍ତ୍ତମାନ ଆମେମାନେ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନରେ ଅଛନ୍ତି, ତାମାନେ ମୌସୁମୀ ପୂର୍ବ ବାତ୍ୟା ସମୟରେ ଆମେମାନେ ଅଛନ୍ତି, ବାତ୍ୟା ଋତୁରେ ଆମେମାନେ ଅଛନ୍ତି, ଖରାଦିନିଆ ବାତ୍ୟା ଋତୁରେ ଆମେମାନେ ଅଛନ୍ତି। ଆଉ ଏ ଖରାଦିନିଆ ବାତ୍ୟା ବହୁ ଭୟଙ୍କର ବାତ୍ୟା ହେଇଥାଏ। ଆପଣମାନଙ୍କର ଫନି ହେଉ କିମ୍ବା ୟସ୍ ବାତ୍ୟା ହେଉ କିମ୍ବା ଆପଣଙ୍କର ଅମ୍ଫାନ ବାତ୍ୟା ହେଉ, ସବୁ ଖରାଦିନିଆ ବାତ୍ୟା ଆମ ଓଡ଼ିଶାରେ ମାଡ଼ ହେଇଛି। ତ ଏଇ ଯେଉଁ ଲଘୁଚାପ ସୃଷ୍ଟି ହେବ, କେତେ ଘନୀଭୂତ ହେବ, ତାର ରୂପରେଖ କ'ଣ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ ପାଗ କେମିତି ରହିଛି, ଗତକାଲି ଝଡ଼ ବର୍ଷା ଝଡ଼ ତୋଫାନ ହେଇଥିଲା କି ନାହିଁ, ବର୍ତ୍ତମାନ ପାଗ କେମିତି ରହିଛି, ଖରା ତାତିର ପରିମାଣ ବୃଦ୍ଧି ପାଉଛି ନା ବିଜୁଳି ଘଡ଼ଘଡ଼ି ବଜ୍ରପାତ ଝଡ଼ ବର୍ଷା ଝଡ଼ ତୋଫାନ ଆରମ୍ଭ ହେଲାଣି, ଯାହା ବି କିଛି ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଝଡ଼ ବର୍ଷା ଝଡ଼ ତୋଫାନ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କୁଆପଥର ମାଡ଼ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।